ନମସ୍କାର। କିଏ ହେବ ପଞ୍ଚାୟତର ନେତା, ପାଞ୍ଚ ଗାଁର ପ୍ରଥମ ନାଗରିକ? ମଇଦାନ ଯୋଦ୍ଧା ସବୁ ତୟାର। ଲକ୍ଷ୍ୟ ଆଭିମୁଖ୍ୟ ପ୍ରଚାର କରୁଛନ୍ତି ପ୍ରାର୍ଥୀ। କିଏ ଜିତିଲେ କ'ଣ କରିବେ, ଗାଁ, ବ୍ଲକ ଆଉ ଅଞ୍ଚଳ ପାଇଁ କ'ଣ ରହିବ ତାଙ୍କ ଆଭିମୁଖ୍ୟ ଆଉ ସ୍ୱପ୍ନ, ଏସବୁ ବିଷୟରେ ଜାଣିବାକୁ ଭୋଟର ବି ଭାରି ଆଗ୍ରହୀ। କାରଣ ଗଣତନ୍ତ୍ରର ସବୁଠୁ ଶକ୍ତିଶାଳୀ କୁହାଯାଉଥିବା ଗଣଙ୍କ ପାଇଁ 5 ବର୍ଷରେ ଏହା ମାତ୍ର ଥରେ ସୁଯୋଗ। ସବୁଠୁ ବଡ଼ ଅସ୍ତ୍ର ମତଦାନ। ତାହା ଲକ୍ଷ୍ୟଚ୍ୟୁତ ହେବା କିମ୍ବା ବେକାର ଯିବା ଚାହାନ୍ତିନି ଭୋଟର। ତେଣୁ ସଠିକ୍ ନିଷ୍ପତ୍ତି ଲାଗି ସମସ୍ତେ ସତର୍କ ଆଉ ସାବଧାନ। ଏଇଥିପାଇଁ ଆମେ ଆଣିଛୁ ଏମିତି ଏକ ସୁଯୋଗ, ଯେଉଁଥିରେ ପ୍ରାର୍ଥୀ ମନ ଖୋଲି କହିବେ ସେମାନଙ୍କ ଆଭିମୁଖ୍ୟ। ଦେଖନ୍ତୁ ମୁଁ ସରପଞ୍ଚ ହେବି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ଶାସଙ୍ଗ ପଞ୍ଚାୟତରେ ନିର୍ବାଚନ ମାହୋଲ ବେଶ୍ ସରଗରମ। 13 ତାରିଖରେ ଏଠି ଭୋଟ। ପ୍ରାର୍ଥୀ ଦ୍ୱାର ଦ୍ୱାର ବୁଲି ଭୋଟରଙ୍କୁ ମନାଇବାରେ ଲାଗି ପଡ଼ିଛନ୍ତି। ପୋଷ୍ଟର ବ୍ୟାନରରେ ପୁରି ଯାଇଛି ଗାଁ ଦାଣ୍ଡ ଓ ଗଳିକନ୍ଦି। ସରପଞ୍ଚ, ସମିତି ସଭ୍ୟ ପଦ ଅଣସଂରକ୍ଷିତ। ସରପଞ୍ଚ ପଦ ପାଇଁ ତ୍ରିମୁଖୀ ଲଢ଼େଇ ହେଉଛି। ତେବେ ଯାହାକୁ ନେଇ ଅଧିକ ଚର୍ଚ୍ଚା, ସିଏ ହେଉଛନ୍ତି ବିମ୍ବାଧର ବିଶ୍ୱାଳ। ପ୍ରଚାର ଓ ଲୋକପ୍ରିୟତାରେ ସେ ରହିଛନ୍ତି ସବୁଠୁ ଆଗରେ। ପୂର୍ବରୁ ସେ ସରପଞ୍ଚ ଥିଲେ। ପଞ୍ଚାୟତ ଚଳାଇବାରେ ତାଙ୍କ ପାଖରେ ଯଥେଷ୍ଟ ଅଭିଜ୍ଞତା ରହିଛି। ଗତଥର ବିମ୍ବାଧରଙ୍କ ପତ୍ନୀ ଏଠି ସରପଞ୍ଚ ଥିଲେ। ଗତ 5 ବର୍ଷ ଭିତରେ ଏଠି ଅନେକ ଉନ୍ନତିମୂଳକ କାମ ମଧ୍ୟ କରିଛନ୍ତି। ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ ଭଳି ଅନେକ ସମସ୍ୟାର ସମାଧାନ ହୋଇଛି। ଏହାକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର କରିବାର ଆଶା ବାନ୍ଧିଛନ୍ତି ବିମ୍ବାଧର।
ଏଇ ଗ୍ରାମ ପଞ୍ଚାୟତ ପାଇଁ ଯେକୌଣସି କାର୍ଯ୍ୟ ସବୁ ହୋଇଛି, ସବୁ ସରକାରଙ୍କ ଦ୍ୱାରା କରାଯାଇଛି ଏବଂ ଶାସନ ଗ୍ରାମ ପଞ୍ଚାୟତର ଯେତେ ଗାଁ ଅଛି, ସବୁ ଗାଁକୁ ପକ୍କା ରାସ୍ତା କରାଯାଇଛି। ଆମ ପଞ୍ଚାୟତର ସମସ୍ତ ବିଧବା, ବାର୍ଦ୍ଧକ୍ୟ, ବିକଳାଙ୍ଗ ସମସ୍ତ ମିଶି 601 ଜଣଙ୍କୁ ଭତ୍ତା ଦିଆଯାଉଛି ଏବଂ ଇନ୍ଦିରା ଆବାସ, ବିଜୁ ପକ୍କା ଘର ସମସ୍ତଙ୍କୁ ଯୋଗାଇ ଦିଆଯାଉଛି। ଆଉ କିଛି ଲୋକଙ୍କର ବାକି ଅଛି, ତାକୁ ଇଲେକ୍ସନ ପରେ ତାଙ୍କୁ ଯୋଗାଇ ଦିଆଯିବ ଏବଂ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗ୍ରାମ ପଞ୍ଚାୟତର ହୋଇଛି। ଆଗା
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଅଟାଳ ପଞ୍ଚାୟତ। ଭୋଟର ସଂଖ୍ୟା 4300, ୱାର୍ଡ ସଂଖ୍ୟା 11। 17 ତାରିଖରେ ଏଠି ଭୋଟ। ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ଅନେକ ସମସ୍ୟା ରହିଛି। ଜିତିଲେ ଏସବୁର ସମାଧାନ କରିବେ ବୋଲି ପ୍ରାର୍ଥୀ ପ୍ରତିଶ୍ରୁତି ଦେଉଛନ୍ତି। ଏହାଛଡ଼ା ଇନ୍ଦିରା ଆବାସ, ମୋ କୁଡ଼ିଆ, ବାର୍ଦ୍ଧକ୍ୟ ଭତ୍ତା ଦେବାର ପ୍ରତିଶ୍ରୁତି ଦେଲେଣି ପ୍ରାର୍ଥୀ। ପଞ୍ଚାୟତ ସମସ୍ୟାକୁ ମୁଦ୍ଦା କରି ଲୋକଙ୍କୁ ବୁଝାଉଛନ୍ତି।
ମୋର ଇଚ୍ଛା ଅଛି ଲୋକମାନଙ୍କର ସାହାଯ୍ୟ କରିବା। ମୁଁ ତ ସାହାଯ୍ୟ କରିଆସୁଛି। 2002ରେ ସରପଞ୍ଚ ହେଇଥିଲି। ସେ ସମୟରେ ବି ବହୁତ କାର୍ଯ୍ୟକ୍ରମ କରିଥିଲି। ପଞ୍ଚାୟତ ଘର ଆଦୌ ନଥିଲା ବସିବା ପାଇଁ। ମୁଁ ଆସିଗଲା ପରେ ପଞ୍ଚାୟତ ଘର ନିର୍ମାଣ କରିଥିଲୁ। ତାପରେ ମୋର ଯେଉଁ ସାମାଜିକ କାମରେ ମୋର ଇଚ୍ଛା ଅଛି, ତେଣୁ ମୁଁ ଚାହୁଁଛି ପଞ୍ଚାୟତ ନିର୍ବାଚନରେ ମୋତେ ଯଦି ଲୋକମାନେ ଭୋଟ ଦେଇ ଜୟଯୁକ୍ତ କରିବେ, ତାହେଲେ ମୁଁ ପଞ୍ଚାୟତରେ ଥିବା ଅଧୁରା କାମକୁ ପୂରଣ କରିବି। ଚାଷୀମାନଙ୍କର ସମସ୍ୟା ଯାହା ଅଛି, ତାହାକୁ ମଧ୍ୟ ଦୂର କରିବାକୁ ମୁଁ ଚେଷ୍ଟା କରିବି।
ମୁଁ ପ୍ରାର୍ଥୀ ପାଇଁ ଆଜି ପ୍ରତ୍ୟେକ ଘର ଦ୍ୱାର, ପ୍ରତ୍ୟେକ ଲୋକଙ୍କ ସହିତ ମିଶି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଷୟରେ କହୁଛି। ତେଣୁ କିଭଳି ମୋତେ ଜୟଯୁକ୍ତ କଲେ ମୁଁ ବ୍ଲକରୁ ବିଭିନ୍ନ ପ୍ରକାର ସମସ୍ୟା ଆଣିକରି ଏଠି ଦୂର କରିପାରିବି। ଆଉ ଦ୍ୱିତୀୟରେ ହେଉଛି କ'ଣ, ଏକ ଆମର ଯେଉଁ ଚେୟାରମ୍ୟାନ ହେବେ, ତେଣୁ ତାକୁ କିଏ ଭଲ ଭାବରେ ଚେୟାରମ୍ୟାନଟି ଗଠନ କରାହବ, ସେଥିପ୍ରତି ଆମେ ପ୍ରତ୍ୟେକ ପଦକ୍ଷେପରେ ଧ୍ୟାନ ଦେବୁ। ତେଣୁ ଏଇଟା ହେଉଛି ବିଶେଷ ସମସ୍ୟା।
ନିର୍ବାଚନ ମୁଁ ତ ଗତ 5 ବର୍ଷ ଥିଲି, କାମ ପଞ୍ଚାୟତରେ ଦାୟିତ୍ୱ ନେଇଥିଲି। ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ମୁଁ ଦୂର କରିସାରିଛି। ଆପଣଙ୍କର କାଁ ବା କୋଉଠି ଚାଷୀମାନଙ୍କର ସମସ୍ୟା ଅଛି, ସେଇଟା ସାମାନ୍ୟ ଦୂର ହେବ। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ପ୍ରାର୍ଥୀ ବର୍ତ୍ତମାନ ବାଛିଛୁ ଯେ ଆମ ପାଇଁ ସେ ସମ୍ପୂର୍ଣ୍ଣ ମାତ୍ରାରେ ସର୍ବସାଧାରଣ ସମସ୍ତଙ୍କର ସୁବିଧା କରିବ ବୋଲି ଆମେ ସବୁ ପ୍ରାର୍ଥୀ ବାଛିଛୁ।
ଆମ ପଞ୍ଚାୟତରେ ବିଶେଷ କିଛି ସମସ୍ୟା ନାହିଁ। ଆଳି ବ୍ଲକର 34ଟି ପଞ୍ଚାୟତ ଭିତରୁ ଇଏ ହେଉଛି ଏକ ଛୋଟ ପଞ୍ଚାୟତ। ସବୁ ପଞ୍ଚାୟତ ପ୍ରାୟ କାମ ସରିଯାଇଛି। ମାର୍ଜିନ୍ କୋଉଠି 10ରୁ 15% କାମ ମଧ୍ୟ ବାକି ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ, ରାସ୍ତାଘାଟ ସବୁର ଓକେ ଅଛି, କୌଣସି ଅସୁବିଧା ନାହିଁ। ଆଉ ଯାହା ରହିଛି, ଆମେ ବିଜେଡି ଦଳ ତରଫରୁ ଯେଉଁ ଦୁଇ ପ୍ରାର୍ଥୀଙ୍କୁ ଦିଆହେଇଛି, ବିଭୁ ଭାଇଙ୍କୁ ଦିଆହେଇଛି, ବାଲେଶ୍ୱର ଭାଇଙ୍କୁ ଦିଆହେଇଛି, ଭଲ କ୍ୟାଣ୍ଡିଡେଟଙ୍କୁ ଦିଆହେଇଛି। ଦଳ ତାଙ୍କ ପଛରେ ଅଛି। ସେମାନେ ଆଗାମୀ କାମ କରିବେ ଏବଂ ପଞ୍ଚାୟତର ଡେଭଲପ କେମିତି ହେବ ସମସ୍ତେ ଚିନ୍ତା କରିବେ।
ଆମେ ବହୁତ ମାନେ କମ୍ପେୟାର କରୁଛୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ଠିଆ ହେଇଛନ୍ତି, ଆମେ ଏଫିସିଏଣ୍ଟ ପ୍ଲସ୍ ଯେଉଁମାନଙ୍କର ଅନେଷ୍ଟି ଅଛି, ଆକ୍ଟିଭିଟି ଅଛି, ପ୍ଲସ୍ ଯେଉଁମାନେ ବେଶୀ ପଙ୍କ୍ଚୁଆଲ, ସେମାନଙ୍କୁ ଆମେ ଦେବା ପାଇଁ।
ଏବେ ଯିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଜୟନଗର ପଞ୍ଚାୟତକୁ। ପ୍ରଥମ ପର୍ଯ୍ୟାୟରେ ଏଠି ଭୋଟ। ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ମଇଦାନରେ। ପାଞ୍ଚ ଥର ସରପଞ୍ଚ ଉତ୍ତମ ତରାଇ ଏଥର ଭାଗ୍ୟ ପରଖୁଛନ୍ତି। ପୋଲିସ ଚାକିରି ଛାଡ଼ି ସେ 1975 ମସିହାରେ ପାଦ ଦେଇଥିଲେ ରାଜନୀତିରେ।
ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ବିଜୟନଗର ପଞ୍ଚାୟତବାସୀ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି। ଗାନ୍ଧୀ ଓ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ କାମ କରିଆସିଛନ୍ତି।
1975 ମସିହାରୁ 5 ଥର ମୁଁ ସରପଞ୍ଚ ଭାବରେ ପ୍ରାର୍ଥୀ ହେଇଛି ବିଜୟନଗର ପଞ୍ଚାୟତରେ ଏବଂ ଜିତିଛି। ଆଉ ଆଜି ଲୋକଙ୍କର ସେବାରେ ଲୋକ ସନ୍ତୁଷ୍ଟ ଥିବାରୁ ଆଜି ପୁଣି ମୋତେ ପ୍ରାୟ ପଞ୍ଚାୟତର ଲୋକ ବାଧ୍ୟ କରି କହିବାରୁ ମୁଁ ପୁଣି ପ୍ରାର୍ଥୀ ହେଇଛି।
ବିଜୟନଗର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜୟନଗର ଉତ୍ତମ ତରାଇଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ। କିନ୍ତୁ ସେ ଏଭଳି ଲୋକ ଯେ 5ଟା ଟର୍ମ ବିଜୟନଗର ପଞ୍ଚାୟତରେ ସୁଖ ଦୁଃଖର ସାଥୀ, ଖଟିଖିଆ ମଜୁରିଆଙ୍କ ଦୁଃଖ ସୁଖ ସାଥିରେ ଭାଗି ହେଇଥିବାରୁ ଫେର ଏଥରକ।
ଏବେ ଯିବା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଭୋଗଶାଳଦା ପଞ୍ଚାୟତକୁ। 15 ତାରିଖରେ ଏଠି ଭୋଟ। ଗାଁ ଗାଁରେ ଜମୁଛି ପ୍ରଚାର। ଦିନ ରାତି ଏକ କରିଦେଇଛନ୍ତି ନେତା। ଚାଲନ୍ତୁ ଯିବା ପଞ୍ଚାୟତ ଭିତରକୁ।
ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଭୋଗଶାଳଦା ଗ୍ରାମ ପଞ୍ଚାୟତରେ। ପଞ୍ଚାୟତ ଭିତରକୁ ଯିବା, ଦେଖିବା ନିର୍ବାଚନ ପାଣିପାଗ କେମିତି ଅଛି।
ଭୋଗଶାଳଦା ପଞ୍ଚାୟତରେ ଅନେକ ସମସ୍ୟା। ବିଦାୟୀ ପଞ୍ଚାୟତ ପ୍ରତିନିଧିଙ୍କ ଅମଳରେ ସେମିତି କିଛି କାମ ହୋଇନଥିବା ଅଭିଯୋଗ ହୋଇଛି। ଏବେ ଲୋକେ ଚାହୁଁଛନ୍ତି ଏମିତି ପ୍ରତିନିଧି ଯିଏ ସେମାନଙ୍କ ସମସ୍ୟା ବୁଝି ସମାଧାନ କରିପାରୁଥିବ।
ଯିଏ ଆମ ଗାଁର ଉନ୍ନତି କରିପାରିବ ଏବଂ ଆମ ଗାଁର ଯେଉଁ ଅସମ୍ପୂର୍ଣ୍ଣ କାମ ଅଛି ତାକୁ ସବୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରିପାରିବ, ଆମେ ତାକୁ ହିଁ ଭୋଟ ଦେବୁ।
ସରପଞ୍ଚ ପ୍ରାର୍ଥୀ ଯିଏ ଆମର ସୁଖ ଦୁଃଖରେ ରାତି ଅଧ ଦ୍ୱିପହରେ ଯିଏ ଆମ ପାଖରେ ଠିଆ ହେଇପାରୁଥିବେ, ଏମିତି ଆମ ଗାଁର ଭଲ ମନ୍ଦ କାମ ରାସ୍ତାଘାଟ ହେନି ଟେନିରେ ଆମକୁ ସହଯୋଗ କରିପାରୁଥିବେ, ସେଇଭଳିଆ କ୍ୟାଣ୍ଡିଡେଟକୁ ଆମେ ଦେଖି ଭୋଟ ଦେବୁ।
ଲୋକ ଇନ୍ଦିରାବାସ ପାଇବା କଥା ସେମାନେ ପାଇଲେନି। ଯେଉଁ ଲୋକ ବର୍ତ୍ତମାନ ଲେଟ୍ରିନ୍ ସବୁଆଡ଼େ ଲେଟ୍ରିନ୍ ମିଳୁଛି, ଗ୍ୟାସ୍ ମିଳୁଛି, ସବୁ କିଛି ମିଳୁଛି, ଆମ ଗାଁରେ ଗୋଟେ ଲୋକଙ୍କ ପାଖରେ କୌଣସି ଜିନିଷ ନାହିଁ। କାହାକୁ ଆଜି ଯାଏଁ ବୁଲିକିରି ଗୋଟେ ଏଣ୍ଟ୍ରି ପଚାରି ଦିଅନ୍ତୁ, କାହାକୁ ଗୋଟିଏ ମିଳିଲାନି, କୌଣସି ଜିନିଷ ମିଳିବାକୁ ନାହିଁ।
ଲୋକେ ସମସ୍ୟା ବଖାଣୁଥିବା ବେଳେ ପ୍ରାର୍ଥୀ ଦେଉଛନ୍ତି ସମାଧାନର ପ୍ରତିଶ୍ରୁତି। 15 ତାରିଖରେ 3735 ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ।
ମୁଁ ଥରେ PS member ହୋଇଥିଲି, କିଛି କିଛି କାମ କରିଛି, ଆଉ ଯେଉଁ ବାକି କାମ ରହିଛି ତାହା ମୁଁ ଏଥରକ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ କରିବି।
ମୁଁ ସ୍ୱଚ୍ଛ ପଞ୍ଚାୟତ ଆମ ସୁଯୋଗ ମିଳିଥିବାରୁ ସ୍ୱଚ୍ଛ ପଞ୍ଚାୟତ ଗୋଟେ ଗଠିତ କରିବାକୁ ଚେଷ୍ଟା କରୁଛି। ଲୋକମାନେ ଯେଉଁ ଭଳିଆ ହଇରାଣ ହେଉଛନ୍ତି, ଜଳ ନଳକୂପ ପାଇଁ ହଇରାଣ ହେଉଛନ୍ତି, ଘର ନାହିଁ, ଇନ୍ଦିରା ଆବାସ ଦେଇନାହାନ୍ତି ଲୋକମାନଙ୍କୁ, ଲୋକମାନେ ହଇରାଣ ହେଉଛନ୍ତି। ଲୋକମାନଙ୍କର ସେବା କରିବି, ଏଇସବୁ ସମସ୍ୟାର ସମାଧାନ କରିବି, ମୋର ହେଉଛି ମୂଳ ଲକ୍ଷ୍ୟ।
3735 ଭୋଟର ଅପେକ୍ଷା କରିଛନ୍ତି ସରପଞ୍ଚ ନିର୍ବାଚନରେ ଭାଗ ନେବେ, ତାଙ୍କର ମନପସନ୍ଦ ସରପଞ୍ଚକୁ ଭୋଟ ଦେବେ, ଯିଏ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବ, ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେବ, ତାକୁ ହିଁ ବିଜୟୀ କରାଇବେ। ଏବେ ଦେଖିବାକୁ ବାକି ରହିଲା ଜିତୁଛି କିଏ ଆଉ ହାରୁଛି କିଏ। ଭୋଗଶାଳଦା ଗ୍ରାମ ପଞ୍ଚାୟତରୁ ବିଭୂତି ମହାପାତ୍ର, ନ୍ୟୁଜ୍ 7।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କୋରାପୁଟ ଜିଲ୍ଲାର ବରିଗୁମା ପଞ୍ଚାୟତ, ଏଠି 17 ତାରିଖରେ ଭୋଟ। ପ୍ରସ୍ତୁତି କିନ୍ତୁ ଚୂଡ଼ାନ୍ତ ହୋଇଗଲାଣି। ସବୁ ଦଳ ଲାଗି ପଡ଼ିଛନ୍ତି ପ୍ରଚାରରେ। ପ୍ରାର୍ଥୀ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବରିଗୁମା ବ୍ଲକରେ 3ଟି ଜିଲ୍ଲା ପରିଷଦ ଜୋନ୍ରେ ସର୍ବାଧିକ ଭୋଟର ସଂଖ୍ୟା 1,01,715। 384 ବୁଥରେ ହେବ ମତଦାନ। 261 ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 3 ଜଣ ସମିତି ସଭ୍ୟ ମଧ୍ୟ ବିନା ଭୋଟରେ ନିର୍ବାଚିତ ହୋଇଛନ୍ତି।
ପଞ୍ଚାୟତର ସରପଞ୍ଚ ପାଇଁ ଠିଆ ହେଇଛି। ହଁ, କୋଉ ଦଳ ନାହିଁ, କିଛି ନାହିଁ, ଖାଲି ଏମିତି ସ୍ୱାଧୀନତା। ଜିତିଲେ ମୁଁ ଏଇଟା କରିକି ଦେଖାଇବି, ନିଶ୍ଚୟ ଦେଖାଇବି। କେତେ ML କେତେ ମନ୍ତ୍ରୀ କ'ଣ କରୁଛନ୍ତି, କିଛି ଗୋଟେ କରୁନାହାନ୍ତି, ସେଥିପାଇଁ ମୁଁ ଆଜି ଏଠି ଠିଆ ହେଇଛି।
ଗୁଡ଼ାଏ ସମସ୍ୟା ରହିଛି, ମାନେ ଆପଣଙ୍କର ପାନୀୟ ଜଳ, ଆପଣଙ୍କର ପରିମଳ, ଆପଣଙ୍କର ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ଯାକ ସମସ୍ୟା ତଳସ୍ତରରେ ହିଁ ଜଡ଼ିତ ହୋଇକି ରହିଛି। ବର୍ତ୍ତମାନ ସମସ୍ୟା ସମାଧାନର ଗୋଟେ ହିଁ ବିକଳ୍ପ, ସେ ହେଉଛି ବିଜେପି। ଆଉ ଆମେ ବିଜୟ ଲକ୍ଷ୍ୟରେ ଆମେ ଚାଲିଛୁ।
ଏବେ ଯିବା କଟକ ଜିଲ୍ଲା ବାଙ୍କି ବ୍ଲକର କିଆପଲା ପଞ୍ଚାୟତକୁ। 16 ୱାର୍ଡ ବିଶିଷ୍ଟ ଏ ପଞ୍ଚାୟତର ଭୋଟର ସଂଖ୍ୟା 4200। ଏଠି ଅନେକ ସମସ୍ୟା, ରାସ୍ତାଠୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ସମସ୍ୟା। ଏହାସହ ବିଭିନ୍ନ ସରକାରୀ ଯୋଜନାରୁ ପ୍ରକୃତ ହିତାଧିକାରୀ ବଞ୍ଚିତ ହୋଇଥିବାର ଅନେକ ଅଭିଯୋଗ ମଧ୍ୟ ରହିଛି। ବିଦାୟୀ ସରପଞ୍ଚ କିନ୍ତୁ କହୁଛନ୍ତି ତାଙ୍କ ଅମଳରେ ଅନେକ କାମ ହୋଇଛି। ତେଣୁ ନିର୍ବାଚନ ବେଳେ ଏସବୁ ସମସ୍ୟା ଉଠାଉଛନ୍ତି ଭୋଟର।
21 ତାରିଖରେ ଏଠି ଭୋଟ। ସରପଞ୍ଚ ପାଇଁ 3 ଜଣ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସମିତି ସଭ୍ୟ ପାଇଁ ମଧ୍ୟ 3 ଜଣ ପ୍ରତିଦ୍ୱନ୍ଦ୍ୱୀ। ଶୁଣନ୍ତୁ କି କି ସମସ୍ୟା ବଖାଣୁଛନ୍ତି ଭୋଟର ଆଉ କିପରି ଏହାର ସମାଧାନର ପ୍ରତିଶ୍ରୁତି ଦେଉଛନ୍ତି ଆଶାୟୀ ପ୍ରାର୍ଥୀ।
ଆମର ଆଜ୍ଞା ଘର ଦ୍ୱାର ନାହିଁ, କିଛି ବୋଲି କିଛି ନାହିଁ। ଆଉ ଆଜ୍ଞା ଏମିତି ଭଗା କୁଡ଼ିଆ ଚାଳ ଘରେ ପଡି ରହିଛୁ। ଆଉ ପାଣି ଫାଣି ନାହିଁ, କିଛି ବୋଲି କିଛି ନାହିଁ। ପାଣି କାଦୁଅରେ ଏମିତି ବର୍ଷା ଝାଞ୍ଜିରେ ଡର ଭୟ ଲାଗୁଛି ବର୍ଷା ଯେତେବେଳେ ଆସୁଛି।
ପାଣି ପାଇଁ ବହୁତ ସମ୍ମୁଖୀନ ହେଉଛୁ, ପାଣିର ଅବସ୍ଥା ଶୋଚନୀୟ। ଆମେ ବର୍ତ୍ତମାନ ପାଣି ଟିକେ ପାଇଁକା ବର୍ତ୍ତମାନ ଆମେ ଯାଉଛୁ ସ୍କୁଲ ଟିକେ ପାଣି ପାଇଁ। ବର୍ତ୍ତମାନ ଦିନେ ପାଣି ଯଦି ନ ହବ ସେଦିନ ରୋଷେଇ ଆମର ବନ୍ଦ ହେଇଯାଉଛି।
ସମସ୍ୟା ଆଜ୍ଞା ପାଣି ଗୋଟେ ନଳକୂଅ ଦୁଇଥର ଆମେ ଗଲୁ ସରପଞ୍ଚ ପାଖକୁ, 2-4 ଥର ଯାଇଛୁ ଆଜ୍ଞା। ନଳକୂଅରୁ ନାଲି ପାଣି ବାହାରୁଛି, ସେ କଥା ସମସ୍ୟା କିଛି ମାନେ ସେଟା ଠିକ କଲେନି।
ଟଙ୍କାକୁ ଚାରଣା ବି ଆଜ୍ଞା ସମସ୍ୟା ଦୂର ହେଇନି। ଆମ ଦଳକୁ ଯେଉଁମାନେ ଆସିବେ ସେଇମାନେ ହିଁ I ଘର ପାଇପାରିବେ, ଅଲଗା ଲୋକ ପାଇପାରିବେନି। ଯଦି ଆମ ପଟକୁ ନ ଆସିବେ ତାହେଲେ ଆପଣଙ୍କ ସିରିଏଲ ଏପଟ ସେପଟ କରାଯିବ।
ଯେଉଁମାନେ ଭତ୍ତା ପାଇବା କଥା ପାଇପାରୁନାହାନ୍ତି, ଇନ୍ଦିରା ଆବାସ ଯେଉଁମାନେ ପାଇବା କଥା ପାଇପାରୁନାହାନ୍ତି, ଯେଉଁଠି ୱାଟର ସପ୍ଲାଇ ଯେଉଁ ହେଇଥିଲା ସେମାନେ ଠିକରେ ପାଣି ଯୋଗାଣ କରିପାରୁନାହାନ୍ତି। ସେମାନେ ସେମାନଙ୍କ ଲୋକଙ୍କର ସେମାନଙ୍କର ସମର୍ଥକଙ୍କର ହିଁ କାମ କରୁଛନ୍ତି।
ଜଟଣୀରେ କଂଗ୍ରେସର ପଞ୍ଚାୟତ ନିର୍ବାଚନ ପ୍ରଚାର। କଂଗ୍ରେସ ନେତା ସୁର ରାଉତରାୟଙ୍କ କର୍ମୀଙ୍କୁ ସାଙ୍ଗରେ ଧରି ଘର ଘର ବୁଲୁଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା କଥା ଲୋକଙ୍କୁ କହି ଭୋଟ ଭିକ୍ଷା କରୁଛନ୍ତି। ଜଟଣୀ ବ୍ଲକର ପେଣାପଞ୍ଜୁରୀ, ହରିପୁର, ତାରାବୋଇ, ଅରୁଗୁଳ ପଞ୍ଚାୟତରେ କଂଗ୍ରେସ ବାଇକ୍ ରାଲି କରିଛି। ଆସନ୍ତା 13ରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ। ପ୍ରଚାର ପାଇଁ ପ୍ରାର୍ଥୀଙ୍କ ହାତରେ ଆଉ ମାତ୍ର ଗୋଟିଏ ଦିନ ବାକି। ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ପ୍ରଚାର ଶେଷ କରିବେ ଆଶାୟୀ ପ୍ରାର୍ଥୀ। ସେଥିପାଇଁ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ପ୍ରଚାର ମଇଦାନରେ ଏବେ ଷ୍ଟାର ପ୍ରଚାରକଙ୍କ ମଧ୍ୟରେ ଲଢ଼େଇ। ବିଜେଡି ପାଇଁ ନୂଆପଡ଼ା ଜିଲ୍ଲାରେ ପ୍ରଚାର କରିଛନ୍ତି ତାରକା ସାଂସଦ ଅନୁଭବ ମହାନ୍ତି। କୋମନା ବ୍ଲକର ଜୋନ୍ ନମ୍ବର 1, 3, ଖଡ଼ିଆଳ ବ୍ଲକର ଜୋନ୍ ନମ୍ବର 4, 5, 6 ଏବଂ ବୋଡେନ ବ୍ଲକର 10, 11 ଜୋନ୍ରେ ବୁଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଅନୁଭବ। ଏଥିସହ ରୋଡ୍ ଶୋ ମଧ୍ୟ କରିଛନ୍ତି। ନିଜ ପ୍ରିୟ ଅଭିନେତାଙ୍କୁ ପାଖରୁ ଦେଖିବା ପାଇଁ ଶହ ଶହ ଭୋଟର ଭିଡ଼ ଜମାଇଥିଲେ। ଅନୁଭବ ପ୍ରଚାର କରୁଥିବାରୁ ପ୍ରାର୍ଥୀ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ପଦ୍ମପୁର ଓ ପାଟଣା ବ୍ଲକରେ ପ୍ରଚାର କରୁଛନ୍ତି ଅଭିନେତା ଉତ୍ତମ ମହାନ୍ତି ଓ ଅସିତ ପତି। ବିଜେଡି ପାଇଁ ଏହି ଦୁଇ ସିନେ ତାରକା ରୋଡ୍ ଶୋ ମଧ୍ୟ କରିଛନ୍ତି। ବିଜେଡି ସରକାରର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି ଅଭିନେତା। ନିଜ ନିଜ ପସନ୍ଦର ଷ୍ଟାରଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ସେପଟେ ଅଭିନେତାମାନେ ମଧ୍ୟ ପ୍ରଚାର କରୁଥିବାରୁ ପ୍ରାର୍ଥୀ ମଧ୍ୟ ବେଶ୍ ଉତ୍ସାହିତ। ଏ ନିର୍ବାଚନ ମୁକ୍ତ ଏବଂ ଅବାଧ ହେଉ, ସଠିକ୍ ପ୍ରାର୍ଥୀ ଚୟନ କରନ୍ତୁ ଭୋଟର। ଟଙ୍କା, ମଦ, ମାଂସଠୁ ଦୂରେଇ ରଖାଯାଉ ନିର୍ବାଚନକୁ, ଏହା ହିଁ ଚାହେଁ ନ୍ୟୁଜ୍ 7। ଏଇଥିପାଇଁ ଆମେ ଚଲାଇଛୁ ଏହି କ୍ୟାମ୍ପେନ୍। ସମୟ ଶେଷ ହୋଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି।